Anukulpur football tournament final day 2024 ମସିହାର ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ କିଭଳି ଭାବରେ ବହୁତ ସୁନ୍ଦର ଭାବରେ ଆଉ ଖେଳ ଚାଲିଛି, ପାଗ ବଢ଼ିଆ ଅଛି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ଆଉ ଟାଟା ଝାଡ଼ଖଣ୍ଡରୁ ଆସିଥିବା ଡ୍ୟାନ୍ସର ମାନେ ଆଉ ଦର୍ଶକମାନଙ୍କର ମନୋରଞ୍ଜନ କରୁଛନ୍ତି। ତା ସହିତ ପଡ଼ିଆ ପ୍ଲେଗ୍ରାଉଣ୍ଡର ଖେଳ କେତେ ସୁନ୍ଦର ଭାବରେ ରହିଛି ଆଉ ପୁରା ଖଚାଖଚ ଭିଡ଼ ଅଛି ପ୍ଲେଗ୍ରାଉଣ୍ଡ ଚାରିପଟରେ। ଆଉ ତା ସହିତ ନାଚ ଆଉ ବହୁତ ଆକର୍ଷଣୀୟ ମନମୋହକ ହେଇଛି। ତା ସହିତ ଅତିଥିମାନଙ୍କର ଆଉ ଅଭିବାଦନ ଖେଳାଳିମାନଙ୍କ ପ୍ରତି ବହୁତ ହି ସୁନ୍ଦର। ଆଉ ରାସ୍ତା ସାଇଡ଼ରେ ଭିଡ଼ କିଭଳି ଭାବରେ ଅଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଅନୁକୂଳପୁର ଆଉ 2024ର ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପାଖାପାଖି ବର୍ତ୍ତମାନ ସନ୍ଧ୍ୟା 4ଟା ହେଇଯାଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ସେପଟେ କାହାର କାହାର ଫାଇନାଲ୍ ଖେଳ ଅଛି ଆଉ କେତେ କ'ଣ ଭିଡ଼ ଅଛି ତାର ଟୋଟାଲ୍ ବ୍ଲଗ୍ ଭିଡ଼ିଓ ମୁଁ ଦେଖେଇବି। ଆଉ ଆପଣମାନେ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆଉ ଏ ବର୍ଷର ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଡେରି କରିବାନି। ଆଉ ପୁରା ମଜାଦାର ଖେଳ ଚାଲିଛି, ପାଗ ବି ବଢ଼ିଆ ଅଛି। ଆଉ ଅନୁକୂଳପୁର ଆଉ 2024ର ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଡେ ଆଜି। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଯିବା ସେଇ ଖେଳ ପଡ଼ିଆକୁ। ଧନ୍ୟବାଦ, thank you, Jay Jagannath. High friends, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆଉ ଅନୁକୂଳପୁର ପ୍ଲେଗ୍ରାଉଣ୍ଡ ଯାଉଛୁ। ଫୁଟବଲ ଖେଳ ପ୍ଲେଗ୍ରାଉଣ୍ଡ 2024ର ଆଜି ଅଛି ଫାଇନାଲ ଡେ। ତ କିଛି ସମୟ ମଧ୍ୟରେ କେତେ ଭିଡ଼ ହାଇଟା ଦେଖ, ଏମିନି ହାଇଟା ଦେ, କେତେ ସମୟ ମଧ୍ୟରେ ଆମେ ପହଞ୍ଚିଯିବା। ଆଉ ରାସ୍ତା ସାଇଡ଼ରେ ଗତ ବର୍ଷ ବହୁତ ବର୍ଷା ହେଇଥିଲା ଫ୍ରେଣ୍ଡସ୍ ମାନେ, ଆଉ ବର୍ଷ କିନ୍ତୁ ବଢ଼ିଆ ଶୁଖିଲା ପାଗ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ କେତେ ମାତ୍ରାରେ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ସାମ୍ନାରେ ଗାଡ଼ି ଏମିତି ହାଇଟା ଦେଖ ରେ।
ଆଇଗା ଦେଖ ନା କେତେ ଭିଡ ଦେଖ।
କୁତୁଟା କୁତୁଟା ଏଟା କୁତୁ ଦେଖ, ଦେଖ ନା, ହାଇ ଫୁଟବଲ ଖେଳ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ ଆରମ୍ଭ ହେଇଗଲା। ଆଉ ସେପଟେ ବାଇକ୍ ସାଇଡଟା ସିଆଡ଼େ କେତେ ମାତ୍ରାରେ ଫ୍ରେଣ୍ଡସ୍ ମାନେ ଭିଡ଼ ଅଛି।
ଇଆଡ଼େ ବି ଦେଖେଇବି କି?
ସେ ଭିଡ଼ ଧାରଟା, ସେ ଧାରଟା, ଖେଳ ପଡ଼ିଆ ଧାରଟା ବି ଦେଖ। ଗତ ବର୍ଷ ବର୍ଷା ବହୁତ ଥିଲା, କିଛି ସମୟ ମଧ୍ୟରେ ଫାଇନାଲ ଆରମ୍ଭ ହେଇଯିବ। ଆଉ ପଡ଼ିଆଟି କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଯେହେତୁ ଆଜି ଫାଇନାଲ ଡେ ଅଛି। ଆଉ ଅନୁକୂଳକୁ ବହୁତ ବଡ଼ ବଡ଼ ପାର୍ଟି ବହୁତ ଦୂରରୁ ଦୂରରୁ ଆସିଥାନ୍ତି ଖେଳିବା ପାଇଁ। ତ ସେପଟେ ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼। ଆଉ ଆଜିକାର ଏଇ ଅନୁକୂଳପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ 2024ର ଫାଇନାଲ ଡେ ଅଛି। ଆଉ କିଛି ସମୟ ମଧ୍ୟରେ ବୋଧେ ଏଇଟା ଫାଇନାଲ ବସୁଛନ୍ କେ ଜାଣେ ରେ। ତ ଉପରଟା ଖାଲି ଆକାଶଟାକେ ଉଠେଇଲ ଯେ କିଆଡ଼େ ଉଠୁଛି ଦେଖବାର ନା, ମୋବାଇଲଟା ଧରିଛି ନା ଧରିଛି।
ନାଇଁ ଗୋ ଇନା।
ଏଇ ଆଇ ଦେଖ ରେ, ଆଇ ରେ ବାବୁ ମାନେ ଲକ୍ଷ୍ମୀ ବସ୍ ରେ, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍। ଆୟ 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 ଆସ ରେ, କିଏ ଖେଳ ଦେଖିବ ଦେଖ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଭିଡ଼ କେତେ ମାତ୍ରାରେ ଅଛି, ଆଉ ସାଇକେଲ ବାଇକ୍ ସବୁ। ତ ଚାଲନ୍ତୁ ସେପଟେ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ମୁର୍ମୁ ସାହେବ, ହଁ।
ଧନ୍ୟବାଦ ଦେବା ପାଇଁ ଚାହିଁବୁ ବୋଲି ଆମେ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହିଁବୁ। ଅନେକ କିଛି ପ୍ରୟାସ କରିଅଛନ୍ତି ଏବଂ ଆଜି ବର୍ତ୍ତମାନ ମଧ୍ୟରେ ଯଦି ଆମେ ନଜର ପକାଇବା, ୱାନ୍ ଆଣ୍ଡ ଓନ୍ଲି ବାଦାମପାଳ ପାଇଁ ଗୋଟିଏ ଗୋଲ କିକ୍। ଲମ୍ବା କିକ୍ ସାହାଯ୍ୟରେ ନିଜର ସହଯୋଗୀ ସୁରେଶଙ୍କ ପାଇଁ। ଆଗେ ସୁରେଶ ପୁନଶ୍ଚ ଇଶାନ ପାଇଁ, ଇଶାନ ଅତି କ୍ଷିପ୍ର ବେଗରେ ବଲ ରୋକିବା ପାଇଁ ଚେଷ୍ଟା କରିଅଛନ୍ତି ଏବଂ ବର୍ତ୍ତମାନ କିଛି ବିପଦ ପାରେ କି କମ ପୁନଶ୍ଚ ବଲଟି ଚାଲିଯାଇଛି ଟିମ୍ ପିଓରଏଫସି ପାର୍ଶ୍ୱକୁ। ଆଗେ ପିଓରଏଫସି ନିଜର କଣ୍ଟ୍ରୋଲ କରିବା ପୂର୍ବରୁ ହାଲକା ପାଉଛନ୍ତି ଭୁଲ ଉପାୟରେ ଜଣେ ଖେଳାଳିଙ୍କୁ और एक तरीके से यहाँ पर और पक्का टाइपिंग करे शानदार क्रॉस और शानदार, ओहो क्या लाजवाब शॉट। मिड फॉरवर्ड खेलुंडिया और मिड फॉरवर्ड खेलुंडिया हल्का प्लेसमेंट करते लेफ्ट विंगर ने बॉल नहीं तो विपद हुई अंतिम समय को जाता लेकर रन की बनाया। सुंदर ग्राउंड पासेस करते मानस टुडू लगे टीम सेंद्रा का मानस गलत पास क्या किया और परिणाम विपक्ष टीम के तहना मौका डिफेंडर हल्का प्लेसमेंट करते हाथों लगे शानदार प्रयास हुई देता कि हमें तो मांग हेडर काते हल्का दिशा परिवर्तन हुई कि नहीं। तবে अड़ी नंबर बॉल की क्रॉस का जर्सी नंबर 10 सुरेंद्र ताहरा बॉल क्या समय की इधर लगी बॉल समय की देखा बेटा खेलोंडिया फिट लगी की चेष्टा का आवेदन तो बारिया गोल हर की तहना टीम।
पर क्या करेंगे, सोचना पड़ेगा और सोचना पड़ेगा। धीरे धीरे सोचता हुआ मैच को धीरे धीरे आगे बढ़ने के लिए कोशिश, दो गोल की किसी हालात से हम बराबर स्थिति में लाने के लिए कोशिश कर रहे हैं और मजबूत स्थिति में लाने की कोशिश कर रहे हैं टीम में चौकी डीओएफसी।
हेलो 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 ठीक हेलो।
फिर एक छोटे छोटे तीर में बड़े बड़े घायल करने वाला जो टीम एक लूजिंग गेम मैच में अभी तक है दो गोल दबा चुके। जिस प्रकार से ये टीम बादामपाड़ी एफसी का ओर से फिर एक अपॉर्चुनिटी चांस टीम है डीओएफसी का लेफ्ट फॉरवर्ड की आसपास बहुत सुंदर भाବରେ ମୋମେଣ୍ଟ को ସଜେଇ ସିଧାସଳଖ ପ୍ରେର ସିଧାସଳଖ ଖେଳି ଆସିଛନ୍ତି ମ୍ୟାଚଟିକୁ। ବହୁତ ସୁନ୍ଦର ଭାବରେ ଡ୍ରିବଲିଂ ଦେଇ ଆଗକୁ ବଢିବାର ପ୍ରୟାସ, ସୁନ୍ଦର ଭାବରେ blocking, wonderful cross and beautiful shot and वाह कमाल की ये शॉट, तीसरा गोल काफी लाजवाब।
ତେବେ ମାତ୍ର ସମାନ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ଛଡ଼ିବା ଆଉ ଏକ ନିଆରା ଢଙ୍ଗରେ, ନୂଆ ନିଆରା ରୂପରେ ଆଜିର ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ସିଧାସଳଖ ଗ୍ରାଣ୍ଡ ଫିନାଲରେ ପଶି ସାରିଛନ୍ତି। ଗ୍ରାଣ୍ଡ ପଦାର୍ପଣ କରିସାରିଛନ୍ତି, ତାଙ୍କୁ କଂଗ୍ରାଚୁଲେସନ୍ସ ଦେବି ଚଳିତ ଟୁର୍ଣ୍ଣାମେଣ୍ଟରେ। ଏପଟେ ଆମ ଗହଣରେ ସୁଭଦ୍ରା ମ୍ୟାଡ଼ାମ welcome ସହ ସିଧାସଳଖ ଆମ ସହିତ ଜଡ଼ିତ ହୋଇଛନ୍ତି। ତାଙ୍କର ପାଦର ସ୍ପର୍ଶ ପଡ଼ିସାରିଛି। ଏ ଶୁଭ ସନ୍ଧ୍ୟାରେ ଗୁଡ୍ ଇଭିନିଂ ସହ ସ୍ୱାଗତ ଅର୍ପଣ କରିବି। ଚାଲିଥିବା ଦର୍ଶକ ପୁନଶ୍ଚ ଗୋଟିଏ ସବଷ୍ଟିଚ୍ୟୁଟ୍ ଜର୍ସି ନମ୍ବର 8 की, जर्सी नंबर 8 की होगी ताजा खिलाड़ी टीम में पदमपाल ओर से और ताजा खिलाड़ी का रूप यहाँ पर धीरे धीरे लेने के लिए कोशिश करते हुए।
अच्छी ड्रिबलिंग का साथ खिलाड़ी को बीट करने के लिए जिसका माहिर बन चुका है इस मैच में। लेफ्ट फुट की ओर से यहाँ पर फिर एक चमचमाते हुए कोसी मिडफील्ड की ओर से जर्सी नंबर 8 की सहारा लेते और कहीं ना कहीं धीरे धीरे तेजी से तेजी कमाल की दूसरे बड़ भाई ଅନ୍ୟତମ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଅର୍ପଣ କରିବି। ଅନ୍ତିମ ପର୍ଯ୍ୟାୟରେ ଅନ୍ତିମ ମୁକାବିଲାକୁ ସ୍ୱାଗତ କରିବା ପାଇଁ ତାଙ୍କର ମାହୋଲ ବି ପଡ଼ିବ ଏ ଟୁର୍ଣ୍ଣାମେଣ୍ଟରେ। ଯାହା ବି ହଉ, ଇଏ ତ ଶୁଭ ସୌଭାଗ୍ୟର କଥା। ତେବେ ଦେଖିବା ଅଛି ବାଦାମପାଳ ଏଫସି ଲୁଚିଂ କ୍ୟାମ୍ପରେ ତିନୋଟି ସ୍କୋର କରି ଆଗୁଆ ବର୍ଗରେ ରହିଛି। ତେବେ ଧୀରେ ଧୀରେ କମବ୍ୟାକ୍ କରିବାରେ ଲାଗିଛି ଡିଅର ଏଫସି। और एक दूसरा शॉट, चमचमाते हुए शॉट अच्छी तरीका से बचने के लिए कोशिश करते हुए गोलकीपर मानना पड़ेगा। जितना भी तारीफ किया जाए तो आज का एक मुकाबला के लिए डियर एफसी का अच्छी टैलेंटेड है। ଯାହା ବି ହଉ, ଆମେ ସ୍ୱାଗତ କରିବା, welcome କରିବା ସୁଭଦ୍ରା ମ୍ୟାଡାମ। ଆମ ସୁଭଦ୍ରା ମ୍ୟାଡାମ, ଚାଲନ୍ତୁ କିଛି ଦି ପଦ କଥା ଆପଣଙ୍କର ଭାଷାରେ ଶୁଣିବା।
ଜୋହର ମାରଙ୍ଗ ଜାହେରାୟ ମଣେ ସାଉତେ ନୂଆ ଆତୁରି ମାଝି ବାବା ମାଝି ଆୟୋ ସାଉତେ ନାୟକେ ବାବା ନାୟକେ ଆପିଆ ପାଞ୍ଜା ପାରେଣ୍ଡରେ ଇନା ଗଡ ଜୋହର ସାନାମ କୋगे ଜୋହର ଅନା ସାଉତେ ସାନାମ କୋगे ପୁରା ବେଟା ତେହେᱧ ᱦᱩᱭᱩᱜ ᱠᱟᱱᱟ ଫିନାଲେ ରେଫ୍ରି ᱵᱚᱞ ᱨᱮᱯᱷᱨᱤ ᱠᱚᱱᱴᱨᱳᱞ ᱛᱟᱦᱮᱱᱟ ᱵᱚᱞ ᱪᱟᱞᱟᱣ ᱜᱳᱞ ᱞᱟଇନ୍ ବାହାରେ। ସମସ୍ତଙ୍କୁ ଜଣେଇବା ପାଇଁ ଚାହିଁବି, ଆଜି ହେଉଛି ଗ୍ରାଣ୍ଡ ଫିନାଲେ। ଏଇ ଗ୍ରାଣ୍ଡ ଫିନାଲେରେ ସମସ୍ତଙ୍କୁ ମସ୍ତି ଭରା ମ୍ୟାଚ୍ ଆପଣ ଦେଖିପାରୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମସ୍ତ ଅଫିସିଆଲ ଏବଂ କମେଣ୍ଟ୍ରି ବକ୍ସରେ ମୋର ଦୁଇ ବନ୍ଧୁ ବା ମୋର ବଡ଼ ଭାଇ, ଯିଏକି ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଝୁମାଉଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆସିବାରେ।
ହ୍ୟାଲୋ, ମାଇକ୍ରୋ ଅପରେଟର ଟିକେ ସାଉଣ୍ଡ ବଢେଇବେ। ମାଇକ୍ରୋ ଅପରେଟର ସାଉଣ୍ଡ ବଢେଇବେ। ଚାଲି ଯାଇଛନ୍ତି ସେ, ଆଉ ନାହିଁ। ସୁଭଦ୍ରା ମ୍ୟାଡାମ, ଚାଲନ୍ତୁ। ହେଇଗଲା, आज का खेल समाप्त। और ଅତୀତର ସ୍ମୃତି କେତେ ଯେ ମଧୁର, କେତେ ଯେ ବେଦନାମୟ। ଅତୀତର ସ୍ମୃତି କେତେ ଯେ ମଧୁର।
କୁଆଡ଼େ?
କିଛି ଦର୍ଶକ
ଫାଇନାଲ ଜଲ୍ଦି ଜଲ୍ଦି କରଲେ ସିନା ଫାଇନାଲଟା ହେବ।
ଲେଡିଜ
ଏ ରାତିରେ ଫାଇନାଲଟା ଏଟା କି ଖେଳ?
ଭଉଣୀମାନେ ଅଛନ୍ତି, ବୟସ୍କ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଏପରିକି ବସିକି ପରିଚୟ ଅଛନ୍ତି।
ହୁଁ।
ଫାଇନାଲ ନୁବେ ଫାଇନାଲ। ଦୁଦୁ का देखे देखे जाओ। ହଲେଇ ଦିଅ ଟିକେ। ହଲା ହଲାଅ ଆଉ ଟିକେ ହଲେଇ ଦିଅ। ବାଡ଼କା ବି ବର୍ତର କରୁଛି ଯେ। ହଲେଇ କି ନାଇଁ ଭାଇ। ହଁ, ଦେଖେଇ ଦେଖେଇ ଯାଅ।
ନିଶ୍ଚିତ ଭାବରେ ଚଳିତ ବର୍ଷର ଦୁଇଟି ଗ୍ରାଣ୍ଡ ଫିନାଲେ ଅନ୍ତିମ ମୁହୂର୍ତ୍ତ, ଅନ୍ତିମ ସଫାକର କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ଆଶା କରିବୁ ନିଶ୍ଚିତ ଭାବରେ।
ଯେତେ ନୂଆ ଦିଶୁଛି ଆଜି, ନୂଆ ନୂଆ ରଙ୍ଗୀନ କରି ସାରିଛି ପଡ଼ିଆ। ଏ ଅନୁଗୁଳ ମାଟି ଆଜି ସୁନା ସାରି ସାରିଛି ଭାଇ।
ଏବଂ ଧନ୍ୟବାଦ ଦେବା ପାଇଁ ନିଶ୍ଚିତ ଭାବରେ ସଠିକ ଭାବରେ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ସମସ୍ତ ଖେଳାଳି ସେପରି ଭାବରେ ସେମାନଙ୍କର ଅନେକ ପ୍ରୟାସ ସହିତ ନିଶ୍ଚିତ ଭାବରେ।
ଫାଟି ଯିଆ। ଫାଟି ଯିଆ।
ଏଇଠି ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କର ଇଚ୍ଛା ସହିତ ପଠାନ୍ତୁ କିପରି ଭାବରେ।
ନେନ୍ ସବର ପାଇଁ ଆଇଲା ବୁଟାର କେ।
ହାଇ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଆଜିକାର ଏଇ ଅନୁଗୁଳପୁରର ଆଉ 2024 ମସିହାର ଫାଇନାଲ୍ ଡେ ଆଉ ଫୁଟବଲ ଖେଳ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ତ ଦେଖିଥିବେ କିଭଳି ଭାବରେ ଭିଡ଼ ଥିଲା। ଏ ଆମ ନନ୍ଦୁବାବୁ ଆଉ ଦେଖା ହେଇଗଲା ରାସ୍ତାରେ। ଆଉ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା ବ୍ଲଗ୍ ଭିଡ଼ିଓ। ଆଉ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆଉ ଅନୁଗୁଳପୁର ବ୍ଲଗ୍ ଭିଡ଼ିଓ ମୋତେ ତ ବହୁତ ହି ସୁନ୍ଦର ଲାଗିଲା 2024 ମସିହାର। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାନ୍ତୁ।